ଆଉ କାହାକୁ?
ଗୋଲାପ ଫୁଲକୁ ତୋଳି ଆଣିଥିଲି କଣ୍ଟା ରାଗ ସହି, ଗୋଲାପ ଫୁଲକୁ ତୋଳି ଆଣିଥିଲି କଣ୍ଟା ରାଗ ସହି, ସେହି ଗୋଲାପ ଯଦି ପ୍ରତାରଣା କଲା କାହାକୁ କହିବି ଭାଇ?
ସତେ ନା କଣ?
ଆଉ
ଫୁଟିଲା ଫୁଲଟି ଆଉ ଥରେ ଫୁଟେ ନାହିଁ, ଫୁଟେ ଫୁଲ କଣି। ଫୁଟିଲା ଫୁଲଟି ଆଉ ଥରେ ଫୁଟେ ନାହିଁ, ଫୁଟେ ଫୁଲ କଣି। ଏଇଭଳିଆ ଟୋକାକୁ ଯଦି ଭଲ ପାଇବ ଭଉଣୀମାନେ, କଣ ହବ ଅବସ୍ଥା ଜାଣିଛ ନା?
କଣ?
ଅଧା ବାଟ ଦେବେ ଏମାନେ ଛାଡି।
ଆମେ ଅଧା ବାଟରେ ଦିଅନ୍ତୁ ଛାଡି?
ସତରେ।
ତମେ ଅଧା ବାଟରେ ଛାଡି ଦଉଛ ନା ଆମେ ଅଧା ବାଟରେ ଛାଡି ଦଉଛୁ?
ଆମେ କେତେବେଳେ ଛାଡ଼ିଲୁ?
ହଁ?
ଆମେ ଛାଡ଼ିନୁ।
ତମେ ଛାଡ଼ିଦ?
ନା।
କିଏ କହିଲା ଛାଡ଼ିଦ? ତମେ ପ୍ରତ୍ୟେକ ଝିଅ ମାନେ ଆଜ୍ଞା ଅଧା ବାଟରେ ହିଁ ଧୋକା ଦିଅନ୍ତି।
ଜମାରୁ ନୁହେଁ।
ହଁ?
ଜମା ନୁହେଁ।
ଭାଇ, ଏମାନେ ଝିଅମାନେ ଆମ ପକେଟରେ ଥିବା ଯାଏ ଟଙ୍କା ଏମାନେ ଏମିତି ତାଙ୍କ ଭଲ ପାଇବା ବି ଏମିତି ଚାଲିଥିବ। ଆଉ ଯଦି ଆମ ପକେଟରୁ ଟଙ୍କା ସରିଗଲା, ତାହେଲେ ଆମେ ଟାଏ ଟାଏ ବାଏ ବାଏ କହିକି ପୁଣି କୁଆଡେ ଚାଲିଯିବେ।
ସତେ ନା କଣ?
ଆଉ
ଏମିତି ସେମିତି ଝିଅ ନୁହଁ ଯେ ସହଜରେ ପଟିଯିବି ମୁଁ।
କଣ କହିଲ?
ଏମିତି ସେମିତି କଣ କରି ଜାଣିପାରିଲା?
କଣ କହିଲ? କୁହ କୁହ।
ଏମିତି ସେମିତି ଝିଅ ନୁହଁ ଯେ ସହଜରେ ତମ ପ୍ରେମରେ ପଟିଯିବି।
ଯେତେ କଷ୍ଟ ହଉ ପଛେ ମୁଁ ତମକୁ ହିଁ ବାହା ହେବି।
ମିଛ କଥା। ମୁଁ ଗୋଟେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ସାଜିବି ଅଣ୍ଡିରା ବିଲେଇ।
ଆଉ
ହଁ?
ତମକୁ ମୁଁ ବାହାବି ହେଇପାରିବନି।
ଆଉ କାହିଁକି
ତମେ ଯୋଉ ବାର୍ତ୍ତାରେ ମୁଁ ବାହାବିନି। କହିବି ତମ କଥା?
କହୁନ?
କହିବି।
ହଁ।
ପୁଅଟେ ଜନ୍ମ ହେଲେ ବାପା ମା କରନ୍ତି କେତେ ଜାନି ଯାତ୍ରା।
ଆଚ୍ଛା।
ଠିକ ନା ନାଇଁ? ପୁଅଟେ ଜନ୍ମ ହେଲେ ବାପା ମା କରନ୍ତି କେତେ ଜାନି ଯାତ୍ରା, ଆଉ ସେଇ ପୁଅ ମଦ ଗଞ୍ଜେଇ ପିଇ ଫୁଲ ହେଇଯାଏ ବାତରା। ଏମାନେ କାଇଁ ମୁଁ ବାହାବି?
କଣ କଣ ମଦ ଗଞ୍ଜେଇ?
ମଦ ଗଞ୍ଜେଇ।
ଆମେ ମଦ ଗଞ୍ଜେଇ ଖାଇ ବାତ୍ରା ଛାତୁଛୁ?
ପୁରା ବାତରା।
ହଁ?
ପୁରା ବାତରା।
ଭାଇ, ଏ କଣ କହିଲାରେ? ମାମ ଆଡକୁ ଗଲାଣି, ମଦ ଗଞ୍ଜେଇ ଆଡକୁ ଗଲାଣି। ଆରେ ପିଇବ ପିଇବ ପ୍ରବଳ ପିଇବ, ପିଇବରେ କରିବନି ହେଳା। ପିଇବ ପିଇବ ପ୍ରବଳ ପିଇବ, ପିଇବରେ କରିବନି ହେଳା। ଭାଇ, ମଲା ବେଳେ ସବେ ଗଙ୍ଗା ଜଳ ଦେବେ, ମଦ ଦବ କୋଉ ଶଳା?
ରଖିଥିବ କୋଉଠି ଶଳା ଯଦି ଦେଖା।
କିଏ ଦବ? ଭାଇ, ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ। ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଲି ଯୁଗରେ ଫରେନ ଲିକର ଠକ ଠକ କରି ପିଅ। ଭାଇ, ଭାତ ଖାଇଲେ ଭାତ ହବ, ପରିବା ଖାଇଲେ ମରିବା। ଭାତ ଖାଇଲେ ଭାତ ହବ, ପରିବା ଖାଇଲେ ମରିବା। ଧାର ହଉ କି ଉଧାର ହଉ, ମାଲ ଟିକେ ଟିକେ ମାରିବା। ଭାଇ, କଣ ଗଞ୍ଜେଇ? କଣ ରମ୍ ରେଗୁଲାର ମେଡିସିନ। ଗଞ୍ଜେଇ କଣ? ଗଞ୍ଜେଇ କଣ ଜାଣିଛ?
ଯେ କଣ ତମେ ଖାଉଛ, ତମେ ଜାଣିଛ, ଆମେ କଣ ଖାଉଛୁ କହିବୁ?
ଗଞ୍ଜେଇ ସେ ଚିଲମକୁ କଣ କୁହାଯାଏ ଜାଣିଛ? ଚିଲମକୁ ପିସ୍ତଲ।
ଗଞ୍ଜେଇ।
ତା ଭିତରେ ଗୋଟେ ଦାନା ଦିଆଯାଏ। ନାଇଁ ଭାଇ, ଗୋଟେ ଷ୍ଟ୍ରୋକ ମାରିବ ଆତ୍ମା ପରମାତ୍ମାକୁ ଡାଇରେକ୍ଟଲି। ହର ହର ମହାଦେବ। ନାଇଁ ନାଇଁ ଭାଇ, ନା।
ତାହେଲେ ମାରିଛ? ମାରିଛ ତାହେଲେ?
ମାରିଛି।
ମାରିଛ ବୋଲି ଜାଣିଛ। ଗଞ୍ଜେଇ ଶୁଣିତେ ମାରିଛ ବୋଲି ଜାଣିଛ।
ହଁ?
ତମେ ନ ମାରିଥାନ୍ତ ଜାଣିଥାନ୍ତ କେମିତି?
ଆମ ଗାଁ ଭଟଲି ଗାଁର ସବୁ ଭାଇମାନେ ଷଣ୍ଢ, ଜାଣିଛ ନା?
ଗନ୍ଦାଳିଆ ସବୁ।
ହଁ? ଆମ ଭଟଲି ଗାଁର ସବୁ ଭାଇମାନେ ଗୋଟେ ଗୋଟେ ଷଣ୍ଢ, ତାଙ୍କର ବଡ ବଡ
ସବୁ ଗନ୍ଦାଳିଆ। କଣ?
ମୁଣ୍ଡ ମୁଣ୍ଡ।
ହଁ, ଜାଣା ପଡିଲା ଜାଣା।
ମୁଣ୍ଡ।
ତମ ଭଟଲି ଗାଁରେ ସବୁ ଷଣ୍ଢ।
ତାଙ୍କର ସବୁ ବଡ ବଡ ମୁଣ୍ଡ। ହଁ, ଷଣ୍ଢ।
କହିବି, ଏମାନେ ସବୁ ହଉଛନ୍ତି ବୁଲା ଷଣ୍ଢ।
ହଁ?
ଏଠି ସେଠି ମୁହଁ ମାରନ୍ତି।
ଆଚ୍ଛା।
ତମେ ମାନେ ହେଲେ ସବୁ ବୁଲା ଷଣ୍ଢ।
ହଁ।
ଏଠି ସେଠି ମୁହଁ ମାରୁଛ।
ଆଚ୍ଛା।
ଘରେ ସୁନ୍ଦରୀ ସ୍ତ୍ରୀକୁ ଛାଡି ଦେଇ ପର ବୋହୂ, ପର ଝିଅ ବୋହୂକୁ କାହିଁ ଲୋଭ କରୁଛ?
ହଁ। ଏ ମ୍ୟାଡାମ।
କଣ?
ଭାଇ, ଷଣ୍ଢକୁ ଯଦି ଘରେ ଭଲ କରି ଖାଇବାକୁ ଦେବ, ନିଜ ଗୁହାଳରେ ଶୋଇବ। ଷଣ୍ଢକୁ ଯଦି ନିଜେ ଠିକ ହିସାବରେ ଖାଇବାକୁ ଦବ, ତାହେଲେ ନିଜ ଗୁହାଳରେ ଶୋଇବ। ଆଉ ଷଣ୍ଢକୁ ଯଦି ଖାଇବାକୁ ନ ଦବ, ନିଶ୍ଚୟ ୟା ତା ପାଣିରେ ପଶିବ। ଆଉ ତ ଆସନ୍ତୁ ବସିବ ଭାଇ।
ନା, ମୋବାଇଲ ନେବିନି, ଫୋନ ନମ୍ବର ଖାଲି ନେବି।
କେତେଟା ଫୋନ ନମ୍ବର ଦରକାର?
ଯେତେ ଜଣ ନେବେ ସମସ୍ତେ।
ତମେ ତମ ସବୁ ଭାଇଙ୍କ ଫୋନ ନମ୍ବର ମାଗୁଛ।
ସମସ୍ତ ଦିଅ ନେବି।
ଆଚ୍ଛା, କେତେ କେତେ ସମୟ ଟାଇମ ଦେଇପାରିବ ସବୁ ଭାଇକୁ କଥା ହେବା ପାଇଁ?
କହିବି, ଜଣଙ୍କ ସାଙ୍ଗରେ କଥା ହେବି, ଆଉ ଗୋଟେ ନମ୍ବର ବ୍ଲକ୍।
କଥା ହେବା ପାଇଁ।
ତା ସାଙ୍ଗରେ କଥା ହେଇସାରିବି, ତା ନମ୍ବରଟା ବ୍ଲକ୍, ତାପରେ ତା ସାଙ୍ଗରେ କଥା ହେବି, ତାପରେ ତା ନମ୍ବରଟା ବ୍ଲକ୍, ତାପରେ ତା ସାଙ୍ଗରେ କଥା ହେବି।
ଭାଇ, ସେଥିପାଇଁ କଥା ଅଛି ଭାଇ, ଏ ନାରୀମାନଙ୍କୁ ବିଶ୍ୱାସ କରିବନି। କାହିଁକି ନା ନାରୀ ମାୟା ବଢିପାରି ସ୍ୱୟଂ ବ୍ରହ୍ମା ବି ନ ପାରନ୍ତି ଜାଣି। ନାରୀ ମାୟା ବଢିପାରେ ସ୍ୱୟଂ ବ୍ରହ୍ମା ବି ନ ପାରନ୍ତି ଜାଣି। ନାରୀ ତୋର କେତେ ରୂପ କେତେ କାହାଣୀ କେହି ନ ପାରନ୍ତି ଜାଣି।
ଜାଣିଛନ୍ତି? ଜାଣିଛନ୍ତି?
ବାବା ମାନେ ଋଷିମାନେ କାମା ହେଲେ ଛାଡ଼ିଦେଲେ ମଠ, ବାବା ମାନେ ଡରିଗଲେ ଛାଡ଼ିଦେଲେ ମଠ। ଏଇ ନାରୀମାନଙ୍କ ପାଇଁ ଜାଣିଛ ନା?
ଜାଣିଛି। ନାରୀ ମାୟା कोई नहीं पाया, जोई पाया थोड़ा थोड़ा, जो पाया पछताई।
ହଁ। ହଁ।
ପସ୍ତା। ହଁ, ଏଟା ତମ ନାରୀ ମାୟା ପାଇଲେ ତ ପସ୍ତେଇବ।
ପୁରା ପସ୍ତେଇବ, ଜାଣିଥିବ, ପୁରା ପସ୍ତେଇବ।
ଆଉ
ଆମକୁ ବିଶ୍ୱାସ କରିବାଟା ଭାରି ଭଲ।
ଦେଖ ତ ଏଟାର କଥା କି ଦେଖ, କେତେ କଥା କହୁଛେ ମହେନ୍ଦ୍ର ମା।
ଆମେ ବିଶ୍ୱାସ କରିବା ଭଲ। ନାରୀକୁ ସବୁବେଳେ ବିଶ୍ୱାସ କରୁଥିବ ଆଉ ସମ୍ମାନ କରୁଥିବ, ଆମେ ଭାରି ଭଲ।
ଭାଇ, ବୋପାର ନାହିଁ ଖଣ୍ଡିଏ ଚପଲ, ବୋପାର ନାହିଁ ଖଣ୍ଡିଏ ଚପଲ, ଝିଅ ମାରୁଛି ହାଇ ହିଲ୍। ବୋପାର ନାହିଁ ଖଣ୍ଡିଏ ଚପଲ, ଝିଅ ମାରୁଛି ହାଇ ହିଲ୍। ଶାଶୁ ଘରକୁ ଚାଲିଗଲା ପରେ ମ୍ୟାଡମ, ନାଇଁ ନାଇଁ, ସେ ଯୁଗ ଗଲାଣି, ସେ ଯୁଗ ଗଲାଣି।
ଆସୁଛନ୍ତି ତା ବାପ ବଞ୍ଚି ଏବେ ଚାଲିଛି।
କିଏ କରେ ସୁରୁତା, ଆଜକାଲି ସୁଟ କରୁଛେ ଜିନ୍ସ ଆର ପ୍ୟାଣ୍ଟ କୁର୍ତ୍ତା। ଆଉ ଅଛି ସେ ଯୁଗ?
କିଏ କହିଲା? ଏବେ ଜାଣିପାରୁନ ବୋଧେ।
କଣ ଜାଣିପାରିବେ?
ତମେ କଣ ରୋଷେଇ କରୁଛ କି ତମ ସ୍ତ୍ରୀ ରୋଷେଇ କରୁଛି? ଆଜିକାଲି ତମ ସ୍ତ୍ରୀ ଶୋଇଥିବ, ତା ସ୍ୱାମୀ ରୋଷେଇ କରୁଛି।
ସ୍ତ୍ରୀ ଆଉ କଣ ସ୍ତ୍ରୀ ଆଉ ଅଛି ନା? ସମ୍ବଲପୁରୀରେ କଥାଟେ ଅଛି, ଆମ୍ ଖାଇବ କରଚ କାର୍ଚ ନଦୀ ଚିହିବ ବନେ, ଆମ୍ ଖାଇବ କରଚ କାର୍ଚ ନଦୀ ଚିହିବ ବନେ। ଭାଇ, ଘରଟା ଝିମରି ମୁଡ଼ି ବାହାରଟା ବନେ।
ହଁ,
ତ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା। ହେଲା ହେଲା ତ ମୋର ବୁଝିଲା ଇହାଦେ ବୁଝିଲା ତ ବେଶୀ ଭାଇ ପଚରାବ ମାନେ ହେଲା ମୋର କଣ ଭାଇ ନବ ପଛେ ଟିକେ ଦବ, ମୁଁ ଲେଖିଦେବି।
ବୁଝିଲି, ବୁଝିଲି। ନାଁଟା କଣ କହିଲେ ଜାଣିପାରିବେ? ନା ନା, ମତେ ନବନି, ତାଙ୍କୁ ଦବ। ମତେ ଦଉନ, ଡେରି କାଇଁ କରୁଛ?
ସତରେ?
ନାଁଟା ବି ଠିକ ଭାବରେ କହିଲି, ନାଁଟା ବି ଠିକ କହିଲି ସତରେ।
ହଁ, ସତରେ? ଆଉ ତ ମଜା ଲାଗିବ ଆଉ।
ନେଇଯିବି ତ ନମ୍ବର ଆଉ ସତରେ।
ସତରେ ଫାଶୀ ଭାଇ, ଅଗୁର ଫାଶୀ ଝୁପା ଝୁପା ସେ ଫାଶୀ ଡାଲେ ହେଲା। ମୋର ଭାଇ କହୁଛ, ତାଙ୍କର ମୁଁ କହି ଦଉଛେ। ସେ ଭାଇ ତଲେ ଅଛେ, ଆମେ ଉପରେ ଅଛେ, ସେଥିଲାଗି କହି ଦଉଛେ।
ହଁ, କୁହ।
ଅଙ୍ଗୁର ଫାଶୀ ଝୁପା ଝୁପା ସେ ଫାଶୀ ଡାଲେ, ଅଙ୍ଗୁର ଫାଶୀ ଝୁପା ଝୁପା ସେ ଫାଶୀ ଡାଲେ। ତୁଇ ଯଦି ହଁ କହିତୁ ବୋଲେ ରେ ନନି, ଚୁମା ଦେତି ତୋର ହଳଦୀ ମଖା ଗାଲେ।
ବଢିଆ କଥା ଆହୁରି। ମୁଁ ତ ତାଙ୍କୁ ଭଲ ପାଉଛି, ଆଉ ଏତେ କଣ ଅଛି? ତମେ ମତେ ଦବ କି ମୁଁ ତମକୁ ଦେବି?
ଯିଏ ଯାହାକୁ ଦେଲେ ବି ଚଲବା ଭାଇ, ଯିଏ ଯାହାକୁ ଦେଲେ ବି ଚଲବା। କେନ୍ତା ବେଲେ ତରବୁଜ ଥି ଚକୁ ପଡଲେ ବି ଯେନ୍ତା, ତରବୁଜ ଚକୁ ଥି ପଡଲେ ବି ସେଟା, କିନ୍ତୁ କଟବାର ତରବୁଜ କି ଅଛେ ନା ବେଶୀ।
ଶୁଣ ତ ଯେ ମୁଁ ମତେ ତ ସେ ଭଲ ପାଇବା କହୁଥିଲି।
କହ ତ। ହଁ
ମୁଁ ଦେଖ କେତେ ସୁନ୍ଦର ଦେଖାଯାଉଛି, ଆଉ ସିଏ ଦେଖ କଣ ଭଳିଆ ଦେଖାଯାଉଛନ୍ତି।
ହଁ, କାଣା ଦେଖାଯାଉଛ?
ଦେଖ ଟିକେ ଦେଖ।
ଓହୋ, ତମେ ଶୁଣ, ତମେ
ସେ ମୁଁ ତାଙ୍କୁ ପୋଷିବି କି ସିଏ ମତେ ପୋଷିବେ?
ବୋଲେ ମୋର ଭାଇ କାଣା ଖରାପ ଦିଶୁଛ ଭାଇ?
ମୁଁ କେତେ ସୁନ୍ଦର, ସିଏ କେତେ କଣ, ହାଣ୍ଡି ଠାରୁ କଳା।
ଏ ବେଲା କଲା, ଏ କଲା କୃଷ୍ଣ ବି କଲା ଥିଲେ, ତମେ କାଣା କହୁଛ?
ମୋର ଚଏସ୍। ସେ କହୁଛୁ କଣ ଟିକେ?
ଆରେ ଆମେ କଳା ଅଛୁ ବୋଲି ତମେ ଆମ ସାଙ୍ଗେ କରୁଛ କଲି, ଆମେ କଳା ଅଛୁ ବୋଲି ତମେ ଆମ ସାଙ୍ଗେ କରୁଛ କଲି। ଭଗବାନ ତମକୁ ଫୁର୍ସତରେ ବନେଇছে, ଠିକ କଥା। କାଣା ତମକୁ ମେକଅପ୍ ଲଗାବ ବୋଲି?
କିଏ କହିଲା? କିଏ କହିଲା ମେକଅପ୍ ଆମେ ଲଗାଉଛୁ? କିଏ କହିଲା? ଆମେ ପୁରା ସାଧା ସିଧା, ସାଧା ସିଧା।
ସାଧା ଏ ଗାଲକୁ ଆସି ଦେଲେ କେଜେ ମେକଅପ୍ ବାହାରବା। ହେଥିଲାଗି କହୁଛେ ଭାଇ, ହେଥିଲାଗି କହୁଛେ, ଆମେ କଳା ଅଛୁ ବୋଲି ତମେ ଆମ ସାଙ୍ଗେ କରୁଛ କଲି। ଭଗବାନ ତମକୁ ଫୁର୍ସତରେ ବନେଇଛେ, କାଣା ଏଇ ମେକଅପ୍ ଲଗାବ ବୋଲି?
ହଁ, ତମ ଅସୁବିଧା କଣ ଅଛି?
ମେକଅପ୍ ଲଗାବ ବୋଲି ଅସୁବିଧା ଅସୁବିଧା ଅଛି, ଆଉ ଅସୁବିଧା ଅଛି ବୋଲିକି ତ କହୁଛେ।
ଅସୁବିଧା କଣ ଅଛି? କଣ କହିଲ ଟିକେ ଅସୁବିଧା?
ଆରେ ସଜେଇ ହଉଛୁ ସୁନ୍ଦର ଦିଶୁଛୁ, ପାଇଅଛୁ ବଢିଆ ନା। ସଜେଇ ହଉଛୁ ସୁନ୍ଦର ଦିଶୁଛୁ, ପାଇଅଛୁ ବଢିଆ ନା। ଭାଇ, ତାର ମୋଟରରେ ଫସ ଇ ତିନି ଚାରିଟା ଛୁଆର ମା।
ଏ ଜମାରୁ ବି କହିବନି। ମୁଁ ତିନିଟା ଚାରିଟା ଛୁଆର ମା, ଆଉ ତମେ କଣ ଭଳିଆ ଦେଖାଯାଉଛି?
ହଁ,
ମତେ ବି 12ଟା ଛୁଆର ବୋପା ଭଳିଆ ଦେଖାଯାଉଛି।
ମୁଇଁ ଦେଖାଯାଉଛେ ଭାଇ ମାନେ?
ଦେଖାଯାଉଛି?
ଭାଇ, ଦେଖାଯାଉଛେ 12ଟା ଛୁଆର ଭଳିଆ?
ଶୁଣ ତ, ସେମାନେ
ମଡର୍ନ ଯୁଗର ରୋମାଣ୍ଟିକ ହିରୋ ଆମେ, ମଡର୍ନ ଯୁଗର ରୋମାଣ୍ଟିକ ହିରୋ ଆମେ। କେତେ ହିରୋଇନ ଆମ ପଛରେ, ତମ ଭଳି କାଲି କୁଚିକୁ କିଏ ପଚାରେ?
ଆଉ ତମ ଭଳିଆ ଟେଙ୍କା ରସିଆକୁ କିଏ ପଚାରେ?
ତିନି ଚାରିଟା ଛୁଆ।
ଆମେ
ମୋର ଭାଇ କେନ୍ତା ଦିଶୁଛନ୍ ଗଲା ଦେଖ।
ଯଦି ତିନି ଚାରିଟା ଛୁଆ ମା ହେଇଥାନ୍ତି, ତମ ଭାଇ ମତେ ଭଲ ପାଇନଥାନ୍ତେ।
ଦ୍ୱାପର।
ସତ କି ନାହିଁ?
ହଁ, ନାଇଁ ଦାଦା, ନାଇଁ ଫସ, ଏଇଟା ଜିନ୍ଦଗି ବର୍ବାଦ ହେଇଯିବ ଜାଣିଛ କି ନାଇଁ?
ହେଲା
ଏମାନଙ୍କ ଲାଗି ତ ପୁରା ଜିନ୍ଦଗି ବର୍ବାଦ ହେ।
ନାଇଁ, ଜମା ଇଏ ମାନେ ମିଛ କହୁଛନ୍ତି, ମିଛ କହୁଛନ୍ତି।
ହଁ ଭାଇ, ସମ୍ବଲପୁରରେ ଏବେ ଗୋଟେ କଥା ଅଛି ଭାଇ, ଇଆ ତିନିଟା ଚାରିଟା ଛୁଆ ଭାଇ। ମା ମାଉସୀମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯଦି ଏଇ ମେଲୋଡି ପ୍ରୋଗ୍ରାମ 2 ଘଣ୍ଟା ମଧ୍ୟରେ କିଛି ଭୁଲ ଭାଲ କହିଦିଏ, ଦୋଷ ଧରିବନି, ନିଜ ପୁଅ ବୋଲି କି ନିଜ ଭାଇ ବୋଲି କ୍ଷମା କରିଦେବ। କାହିଁକି ନା ଏ ମେଲୋଡି ପ୍ରୋଗ୍ରାମ 2 ଘଣ୍ଟା ମଧ୍ୟରେ ଏ ମୋ ଭାଇମାନଙ୍କୁ ଖୁସି କରିବା ପାଇଁ ଯେଆଡ଼ୁ ଯେମିତି ହଉ ଟିକେ ଇଆଡ଼ୁ ସିଆଡ଼ୁ କହିବାର ପଡୁଛି, ତ ଦୋଷ ଧରିବ, ନିଜର ପୁଅ ବୋଲି କି ନିଜ ଭାଇ ବୋଲି କ୍ଷମା କରିଦେବ। ଆରେ ଭାଇ, ସେଥିଲାଗି ଗୋଟେ କଥା ଅଛି ଭାଇ, ଗୁଟକର ମା କଲମ ପତର, ଦୁଇଟାର ମା ରସଗୋଲା, আর ତିନିଟାର ମା ଲଡ଼କ ଗଛ, ଚାରିଟାର ମା ଗୁଲଗୁଲା। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ମନୋରଞ୍ଜନ ପାଇଁ ନେଇ ଆସୁଛୁ।
ସେକେଣ୍ଡ।